ଯନ୍ତ୍ରଣା_ଦେଉଛି_ଜଳକା ନଦୀର ଜଳ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଜି ମଧ୍ୟ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ବସ୍ତାର ମଥାନୀଠାରେ ବିପଦ ସଙ୍କେତ 6.50 ମିଟର ଥିବାବେଳେ ସକାଳ 7ଟା ବେଳକୁ 6.90 ମିଟରରେ ପ୍ରବାହିତ ହେଉଛି ପାଣି। ବର୍ତ୍ତମାନ ସମୟରେ ମଥାନୀ ମୁଖ୍ୟ ରାସ୍ତା ଉପରେ 1ରୁ 2 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଫଳରେ 20ରୁ ଅଧିକ ଗାଁ ପାଣି ଘେରରେ। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। 20ରୁ ଅଧିକ ଗାଁ ପାଣି ଘେରରେ ରହିଛି। ମଥାନୀ ରାସ୍ତାରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଲଗାତାର ଭାବରେ ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହେଉଛି ଏ ବନ୍ୟା ପାଇଁ ଏବଂ ଅନେକ ଥର ବନ୍ୟା ଯୋଗୁଁ ପ୍ରଭାବିତ ହେଲାଣି। ଏବଂ ଏ ଚିତ୍ର, ରାସ୍ତା କେମିତି ସମ୍ପୂର୍ଣ୍ଣ ଭାବରେ ବୁଡ଼ିଛି ଆଉ ଅଞ୍ଚଳ କେମିତି ଜଳମଗ୍ନ ହେଇଛି। ଜଳକାରେ ବିପଦ ସଙ୍କେତ ଯଦି ଆପଣ ଦେଖିବେ 6.50, କିନ୍ତୁ ବର୍ତ୍ତମାନ ସମୟରେ ଜଳସ୍ତର 6.90 ରହିଛି, ଯାହା ସକାଳ ସୁଦ୍ଧା ଖବର ରହିଛି। ରଞ୍ଜନ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ଅନେକ ଗାଁ ଜଳମଗ୍ନ ହେଇକି ଅଛି, ରାସ୍ତା ବୁଡ଼ିଛି, ଘର ବୁଡ଼ିଛି, ଆଉ ଲମ୍ବା ସମୟ ଧରିକି ବସ୍ତାବାସୀ ଦହଗଞ୍ଜ ହେଉଛନ୍ତି ବନ୍ୟା ସ୍ଥିତିକୁ ନେଇକି।
ହଁ, ଦେଖନ୍ତୁ ଅବିନାଶ, ଯଦି କହି ରଖିବା, ଗତ 20ରୁ 25 ଦିନ ଧରିକି ବସ୍ତାବାସୀ ଦହଗଞ୍ଜ ହଉଛନ୍ତି ଏ ଜଳକା ନଦୀର ବନ୍ୟାରେ। ଆପଣ ସିଧାସଳଖ ପଛପଟେ ଚିତ୍ର ଦେଖି ଦିଅନ୍ତୁ। ଏ ହେଉଛି ଜଳକା ନଦୀ ଅବବାହିକାର ଚିତ୍ର। ମଥାନୀ ଚଟାଣ ଉପରେ ଦେଖନ୍ତୁ କୋଉଭଳି ଭାବରେ ପାଣି ରହିଛି, ପାଣିରେ କୋଉଭଳି ଭାବରେ ଲୋକମାନେ ଯାତାୟାତ କରୁଛନ୍ତି। ଯେହେତୁ ରାସ୍ତା ଉପରେ 1.5ରୁ 2 ଫୁଟ ପାଣି ରହିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏ ସମସ୍ୟା କେବଳ ଗୋଟେ କି ଦୁଇ ଦିନର ନୁହଁ, ଗତ 20ରୁ 25 ଦିନ ଧରିକି କହିବାକୁ ଗଲେ ଗତ 28 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଏଇ ଚଟାଣ ଉପରେ ପାଣି ଜମି ରହିଛି। ତା ସହିତ ଆପଣ ଉଭୟ ଚାଷ ଜମି ଦେଖନ୍ତୁ, ଚାଷ ଜମି ଉପରେ ସବୁବେଳେ ଲହଡି ମାରୁଛି ବନ୍ୟା ପାଣି। ତେବେ ନାହିଁ ନଥିବା ଅସୁବିଧାର ଲୋକ ସମ୍ମୁଖୀନ ହଉଛନ୍ତି। ଯୋଉ ଚାଷ କରିକି ପରିବାର ପ୍ରତିପୋଷଣ କରିଥାନ୍ତେ, ସେ ଲାଗି ଲୋକମାନେ ମଧ୍ୟ ଏବେ ଚିନ୍ତାରେ ପଡିଛନ୍ତି କୋଉଭଳି ଭାବରେ ସେମାନେ ବର୍ଷ ନିଜ ଗୁଜୁରାଣ ମେଣ୍ଟାଇବେ ଏବଂ କରିଥିବା ଋଣ ପରିଶୋଧ କରିବେ। ତେଣୁ ସେମାନେ ପୁରା ଚିନ୍ତିତ ରହିଛନ୍ତି। ଖାଲି ବସ୍ତାର ଖାଲି ଗୋଟେ ଦୁଇଟି ସ୍ଥାନ ନୁହେଁ, ପାଖାପାଖି 20ଟି ଗାଁ ଏବେ ପାଣି ଘେରରେ ରହିଛି। ଯଦି କହି ରଖିବା, ମଥାନୀ ଠାରେ ବିପଦ ସଙ୍କେତ 6.5 ମିଟର ରହିଥିବା ବେଳେ ବର୍ତ୍ତମାନ 6.90 ମିଟର ପ୍ରବାହିତ ହେଉଛି। ଅର୍ଥାତ୍ ପାଖାପାଖି ବିପଦ ସଙ୍କେତ ଠାରୁ ଅଧା ମିଟର ପରେ ପାଣି ପ୍ରବାହିତ ହେଉଛି। ଯାହା କହି ରଖୁଛି କି ଯେ ପାଣି ନିଷ୍କାସନ ଆଦୌ ବ୍ୟବସ୍ଥା ନାହିଁ। ଉଭୟ ପଟ ନଈ ଯୋଉ ନ୍ୟାସନାଲ ଯୋଉ ନଈ ଯୋଡ, ନଈ ଯୋଡ ଅବରୋଧ ହେଇସାରିଛି ଏବଂ ପାଣି ନିଷ୍କାସନ ଯୋଉ ବାଧାପ୍ରାପ୍ତ ହଉଛି। ତେବେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଲୋଚନା କରିବା। ଯେହେତୁ ଏ ପାଣି ନିଷ୍କାସନର ମୁଖ୍ୟ ବାଧକ ସାଜୁଛି ପାଣି ନିଷ୍କାସନ, ତେବେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ମୁଁ ଦେଖୁଥିଲି ଯେ ଗତ 28 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ ଏ ସବୁ ଅଞ୍ଚଳ ପୁରା ଜଳମଗ୍ନ ହେଇକି ରହିଛି। ଆପଣ ଯେହେତୁ ସବୁ ଏଇ ଅଞ୍ଚଳ ବାସିନ୍ଦା, ଆପଣ କେମିତି ଅନୁଭବ କରୁଛନ୍ତି?
ଆପଣ ଦେଖନ୍ତୁ, 26 ତାରିଖ ଲଘୁଚାପ ଆରମ୍ଭ ହେଲା, 28 ତାରିଖଠୁ ବନ୍ୟା। 28 ତାରିଖଠୁ ଆଜି ପର୍ଯ୍ୟନ୍ତ 3 ଫେଜରେ ନାହିଁ ଜଳ ମାଡ଼ିଲାଣି। ଥରେ 28 ତାରିଖ ଆରମ୍ଭ ହେଲା, ସବୁ ଏରିଆ ବୁଡ଼ିଗଲା। ତାପରେ ଠିକ ତାକୁ 2 ତାରିଖ 3 ତାରିଖ ଭିତରେ କମିବା ପରେ ପୁଣି 4 ତାରିଖ ଆଉ ଗୋଟେ ବନ୍ୟା ହେଲା। ସିଏ ହେଲା ପରେ ପୁଣି ସିଏ ବୁଡ଼ି ରହିଲା କିଛି ଦିନ। ପୁଣି ଦେଖୁଛନ୍ତି ଆମର ଲଗାତାର ଭାବରେ 3-4 ଦିନ ହେଲା ସମ୍ପୂର୍ଣ୍ଣ ଏରିଆ ବୁଡ଼ିକି ଜଳମଗ୍ନ ହେଇକି ଅଛି। ଚାଷ ତ ଟୋଟାଲ ଗଲା, ଚାଷ ଆଉ ନାହିଁ। ଆପଣଙ୍କର ଚାଷ ତଳି ରୁଆ ଇଏ ସବୁ ଆଉ ଜମା ନାହିଁ, ଲୋକଙ୍କ ପାଖରେ ଆଉ ବିହନ ବି ନାହିଁ ଚାଷ କରିବାର। ତେଣୁ ଚାଷୀ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ଏ ଅଞ୍ଚଳର ଯେତେ ଲୋକ ସବୁ ଅଛନ୍ତି, ଯେତେ ସବୁ ଅଛନ୍ତି ବ୍ୟବସାୟୀ, ଛୋଟ ଛୋଟ ଦୋକାନୀ, ସବୁଙ୍କ ବର୍ତ୍ତମାନ ବେପାର ବିଜନେସ୍ ସବୁ ଠପ୍ ହେଇଯାଇଛି ପୁରା। ତେଣୁ ଏ ପରିସ୍ଥିତିରେ ଆମେ ନିଶ୍ଚିତ ଭାବରେ ଆଜି 4 ଦିନ ଧରି ତହସିଲଦାର, ବିଡିଓ ସମସ୍ତଙ୍କୁ କ୍ରମାଗତ ଭାବରେ ଦେଖା କରୁଛୁ ଯେ କେମିତି କ'ଣ କରିକି ଲୋକଙ୍କୁ ଏଠି ଥଇଥାନ କରିହେବ। କିଛି ଚୂଡ଼ା ଲୋକଙ୍କୁ ଦିଆହେଇଛି, କିନ୍ତୁ ସେମିତି ପର୍ଯ୍ୟାପ୍ତ ରିଲିଫ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତେଣୁ ମୋର ଆପଣଙ୍କ ମାଧ୍ୟମରେ ଏ ପ୍ରଶାସନକୁ କହିବା କଥା, ଅନୁରୋଧ କରିବା କଥା, ନିଶ୍ଚିତ ଭାବରେ ରନ୍ଧା ଖାଦ୍ୟ ତ ଆରମ୍ଭ କରିକି ସାଧାରଣ ଲୋକଙ୍କୁ, ଗରିବ ଗୁରୁବା ଲୋକମାନଙ୍କୁ କେମିତି ଥଇଥାନ କରିହେବ ସେ ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ଏ ଜଳକା ଦାଉରୁ ବର୍ତ୍ତମାନ ଲୋକ ରକ୍ଷା ପାଇବେ। ଆଉ ଯାହା ଅବସ୍ଥା ଦେଖୁଛନ୍ତି ଆପଣ, ଡ୍ରେନେଜର ସୁବିଧା ଯଦି ପର୍ଯ୍ୟାପ୍ତ ସୁବିଧା ନ କରାଯିବ, ଏ ଜଳକା ଯେମିତି ଆଜି ଗତ 28 ତାରିଖରୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ ପ୍ରାୟତଃ 20-22 ଦିନ ହେଲାଣି। ଇଏ ପୁଣି ଆଉ ଥରେ ଫରକାଷ୍ଟ ହଉଛି, ଲଘୁଚାପ ଆଉ ଥରେ ଜୋର ଆସୁଛି, ପୁଣି ଇଏ ଜଳ ଆହୁରି ଜୋର ବି ହେଇପାରେ। ଭଗବାନ ଭରସା ବର୍ତ୍ତମାନ, ଆଉ କାହା ଉପରେ ଏ ଜଳଦାୟରୁ ରକ୍ଷା
ଭଗବାନ ଭରସାରେ ଅଞ୍ଚଳବାସୀ ରହିଛନ୍ତି। କଣ କହିବେ ଆଜ୍ଞା?
ମାସେ ହେଲା ଆକ୍ଚୁଆଲି ଯୋଉ ବନ୍ୟା ହଉଛି ଜଳକା, ତାର ପାଖ ନଦୀ ବାଉଁଶ ନଦୀରେ ମଧ୍ୟ ସୁବର୍ଣ୍ଣଖାଇ ମଧ୍ୟ ହଉଛି। ଏହାଦ୍ୱାରା ବସ୍ତା ବ୍ଲକରେ ପାଖାପାଖି 20ଟି ପଞ୍ଚାୟତରେ ଲୋକ ପ୍ରଭାବିତ ହଉଛନ୍ତି, ଯାହାଦ୍ୱାରା କି ସରକାରୀ ଦଳର ଗୋଟେ ସ୍ଥାୟୀ ପ୍ରତିକାର ଚିନ୍ତନ ହଉନାହିଁ। ନଦୀ ବଢୁଛି, ପାଣି ବଢୁଛି, କିନ୍ତୁ ନଦୀ ସାଇଡରେ ଯେଉଁ ପ୍ରତିକାର ବ୍ୟବସ୍ଥା, କେନାଲ ହଉ, ନଦୀ ବନ୍ଧ ହଉ, ଏହା ନ କରିବା ଫଳରେ ଲୋକେ ମାସେ ହେଲା ଦହଗଞ୍ଜ ହେଲେନି, କିନ୍ତୁ ସ୍ଥାୟୀ ପ୍ରତିକାର ଲୋକ ନାହିଁ। ଲୋକଙ୍କୁ ରନ୍ଧା ଖାଦ୍ୟ ଠିକ ଭାବରେ ମିଳୁନାହିଁ ବା ଲୋକଙ୍କୁ ଚୁଡ଼ା ଚାଉଳ ଆଜି ପର୍ଯ୍ୟନ୍ତ କୌଣସି ଲୋକଙ୍କୁ ସେରେ ଚାଉଳ ଦିଆଯାଇ ନାହିଁ ମଧ୍ୟ ତାକୁ ଏଇ ଯେ ବନ୍ୟା ସମୟରେ ବା ଚାଷୀଙ୍କ ପାଖରେ କୌଣସି ମଞ୍ଜି ବା ବିହନ ବ୍ୟବସ୍ଥାର ନାହିଁ ଏବଂ ଚାଷୀ ଯେଉଁ କୃଷି ଋଣ କରିଛି ତାକୁ ଛାଡ଼ କରିବା ମଧ୍ୟ ମୁଁ ଆଜି ଗଣମାଧ୍ୟମରେ କହିବି, ଏହାକୁ ମଧ୍ୟ ଛାଡ଼ କରାଯାଉ ଚାଷୀଙ୍କ ସୁରକ୍ଷା।
ନିଶ୍ଚୟ ଚାଷୀଙ୍କର ଦାବି ରହୁଛି ରଞ୍ଜନ ଯେ କୃଷି ଋଣ ଛାଡ଼ କରାଯାଉ, ହାତ ଉଧାରି କରିଛନ୍ତି, କରଜରେ ଅଛନ୍ତି, ଫସଲ ବୁଡ଼ିଗଲା, ଚାଷ ବୁଡ଼ିଗଲା, କ'ଣ କରିବେ ଲୋକମାନେ, ବର୍ଷଯାକ କେମିତି ଚଳିବେ ତାକୁ ନେଇକି ଚିନ୍ତାରେ ଅଛନ୍ତି।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିବେ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ରନ୍ଧା।
ରଞ୍ଜନ ଥିଲେ ଲଗାତାର ଭାବରେ ବସ୍ତାରୁ ଗ୍ରାଉଣ୍ଡ ଜିରୋରୁ ସବୁବେଳେ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛନ୍ତି। ଅନେକ ଅନେକ ଧନ୍ୟବାଦ ରଞ୍ଜନ।